ଭ୍ରମଣ, ଭାରତ ଭ୍ରମଣ, ପୁଟପାର୍ଥୀ, ଆନ୍ଧ୍ରପ୍ରଦେଶ, ଭାଗ 1। ପୁଟପାର୍ଥୀ, ଆନ୍ଧ୍ରପ୍ରଦେଶ, ଭାଗ 1। ତାରିଖ 27 ମେ 2023 ଠାରୁ 29 ମେ 2023 ପର୍ଯ୍ୟନ୍ତ ମୁଁ ପୁଟପାର୍ଥୀରେ ରହିଥିଲି ଏବଂ ସେଠାରୁ ସଂଗୃହୀତ ହୋଇଥିବା ବିଭିନ୍ନ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଏହି ଭିଡ଼ିଓରେ ଅପଲୋଡ଼ କରିଛି। ଆସନ୍ତୁ ସେଗୁଡ଼ିକୁ ଏବେ ଦେଖିନେବା। ଏହି ଯେଉଁ ଫଟୋଟି ଦେଖୁଛନ୍ତି, ଏଇଟା ହେଉଛି ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଳୟମ ରେଲୱେ ଷ୍ଟେସନ। ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଳୟମ ରେଲୱେ ଷ୍ଟେସନ। ଏହି ଷ୍ଟେସନଟି ବାଙ୍ଗାଲୋର ଠାରୁ ପାଖାପାଖି 160 କିଲୋମିଟର ଦୂରରେ ରହିଛି। 160 କିଲୋମିଟର ହେଉଛି ବାଙ୍ଗାଲୋର ଠାରୁ। ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଳୟମ, ସତ୍ୟସାଇ ପ୍ରଶାନ୍ତି ନିଳୟମ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଟାକି ପ୍ରଭୁ ସତ୍ୟସାଇଙ୍କ ଆଶ୍ରମ। ଏଠାରେ ବହୁତ ଲୋକ ରୁହନ୍ତି। ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନ ଗୋଟେ ବି ଆମେ ଆସିପାରିବା ବୁଲିବା ପାଇଁ। ଏଠାରେ ଯେତେବେଳେ ଭକ୍ତ ନିବାସରେ ରହିବା, ସେତେବେଳେ ଆମକୁ ଏଇଭଳି ଗୋଟେ ଟିକେଟ୍ ମିଳିବ। ଏହି ଟିକେଟ୍ରେ ଆମେ ରହିପାରିବା। ବର୍ତ୍ତମାନ ଟିକେଟ୍ର ମୂଲ୍ୟ ରହିଛି ଦିନ ପିଛା 40 ଟଙ୍କା। ମାତ୍ର 40 ଟଙ୍କା ଦେଲେ ଆମେ ଗୋଟେ ଦିନ ରହିପାରିବା ଏଠାରେ। ଏହି ଜାଗାଟି ହେଉଛି ବାବାଙ୍କ ଜନ୍ମସ୍ଥାନ, ବାବା ବାର୍ଥ ପ୍ଲେସ୍, ବାବା ବାର୍ଥ ପ୍ଲେସ୍। ସତ୍ୟ ସାଇ ଟେମ୍ପଲ, ସତ୍ୟ ମନ୍ଦିର। ସତ୍ୟ ସାଇ ଟେମ୍ପଲ, ସତ୍ୟ ମନ୍ଦିର। ବେଣୁଗୋପାଳ ସ୍ୱାମୀ ମନ୍ଦିର, ପୁଟପାର୍ଥୀ। ବେଣୁଗୋପାଳ ସ୍ୱାମୀ temple, ପୁଟପାର୍ଥୀ। Shri Sathya Sai Institute of Higher Medical Science, Prashantigram. Shri Sathya Sai Institute of Higher Medical Science, Prashantigram. Shri Sathya Sai Institute of Higher Medical Science, Shri Sathya Sai Institute of Higher Medical Science, Puttaparthi. Shri Sathya Sai airport.
ମ୍ୟୁଜିୟମ୍ ଫର୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆଜି ସଣ୍ଡେ, ତେଣୁ ବନ୍ଦ ରହିଛି। ଏଠାରୁ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିବାର ଥିଲା, କିନ୍ତୁ ସଣ୍ଡେ ହେତୁ ବନ୍ଦ, ତଥ୍ୟ ସଂଗ୍ରହ ହୋଇପାରିଲା ନାହିଁ। ସଣ୍ଡେରେ ବନ୍ଦ ରହୁଛି ଏ ମ୍ୟୁଜିୟମଟା, ମ୍ୟୁଜିୟମ୍ ଫର୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଏହି ଭିଡ଼ିଓଟି ଦେଖିଲେ ଆମେ ସେହି ସମୟର ଅନେକ ଗୁଡ଼ିଏ ଦୃଶ୍ୟ ପାଇପାରିବା। 27 ମେ 2023 ଠାରୁ 29 ମେ 2023 ମୋ ରହଣି ଭିତରେ ଏହିସବୁ ଭିଡ଼ିଓ ଗୁଡ଼ିକୁ ମୁଁ ସଂଗ୍ରହ କରିଛି। Sathya Sai space theatre, Sathya Sai space theatre. Sathya Sai space theatre. Sathya Sai planetarium. Sathya Sai space theatre. Sathya Sai space theatre. ଏ ଭିତରେ ମୁଣ୍ଡ ମାରି ଦେଖିଲେ ତମକୁ ବିଭିନ୍ନ ପ୍ରକାର ଗ୍ରହ ସବୁ ଦେଖାଯିବ। Space theatre.